ନମସ୍ତେ ଦର୍ଶକ ବନ୍ଧୁ। କୁନି କୁନି ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। କୁନି କୁନି ପିଲାମାନେ ହେଉଛନ୍ତି ଦେବ ଶିଶୁ। ଏମାନେ କଞ୍ଚା ମାଟିରେ ତିଆରି। ଆମେ ସେମାନଙ୍କୁ ଯେଉଁ ରୂପ ଦେବା, ସେମାନେ ଠିକ୍ ସେଇ ରୂପ ନେବେ। ତେଣୁ କୁନି କୁନି ପିଲାମାନଙ୍କୁ ଉପଯୁକ୍ତ ଭାବରେ ଗଢ଼ି ତୋଳିବା ପାଇଁ ଚବନ ଭାଇନା ଚ୍ୟାନେଲର ଇଏ ଏକ ଅଭିନବ ପ୍ରୟାସ, ଯାହାର ନାଁ ହେଉଛି ଶିଶୁ ଜଗତ। ଶିଶୁ ଜଗତର ଆଜିର ଅଧ୍ୟାୟରେ ଆମେ ଦୁଇ ଜଣ ଶିଶୁ ଅତିଥିଙ୍କୁ ଭେଟିବା। ସେମାନେ ହେଉଛନ୍ତି ମହର୍ଷି ବିଦ୍ୟା ମନ୍ଦିର ନୟାଗଡ଼ର ଦୁଇ ଜଣ କୁନି କୁନି ଛାତ୍ରଛାତ୍ରୀ, ଅର୍ପିତା ଷଡ଼ଙ୍ଗୀ, ଯିଏକି ଷ୍ଟାଣ୍ଡାର୍ଡ 4ରେ ପଢ଼ୁଛନ୍ତି, ଏବଂ ଆର୍ଯ୍ୟ ଦୀପଂକର୍ ମିଶ୍ର, ଯିଏକି ଷ୍ଟାଣ୍ଡାର୍ଡ 5ରେ ପଢ଼ୁଛନ୍ତି। ଏ ଉଭୟଙ୍କୁ ଆଜି ଆମ କାର୍ଯ୍ୟକ୍ରମ ଅବସରରେ ଆମେ ସ୍ୱାଗତ ଜଣାଉଛୁ ଏବଂ ଆସନ୍ତୁ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଆମେ ତୁମ ଉଭୟଙ୍କୁ କିଛି ପ୍ରଶ୍ନ ପଚାରିବୁ। ଗୋଟିଏ ପ୍ରଶ୍ନ ଆମେ ଅର୍ପିତାଙ୍କୁ ପଚାରିଲା ବେଳେ ଗୋଟିଏ ପ୍ରଶ୍ନ ଦୀପଂକର୍ ତୁମକୁ ପଚାରିବୁ ଏବଂ ଯେଉଁଠି ଅର୍ପିତା ଉତ୍ତର ଦେଇ ନପାରିବେ, ଦୀପଂକର୍ ତୁମେ ଉତ୍ତର ଦେବ। ଯେଉଁଠି ଦୀପଂକର୍ ଉତ୍ତର ଦେଇ ନପାରିବେ, ସେଠି ଅର୍ପିତା ତମେ ଉତ୍ତର ଦେବ। ଓକେ? ଏବଂ ପ୍ରଶ୍ନ କାର୍ଯ୍ୟକ୍ରମ ସରିବା ପରେ ଆମେ ତୁମକୁ ନିଶ୍ଚିତ ଭାବରେ କିଛି ଉପହାର ମଧ୍ୟ ପ୍ରଦାନ କରିବୁ ଏବଂ ଆଶା କରିବୁ ଯେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ କିଛି ତଥ୍ୟ ଆପଣମାନେ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ, ଯାହା ଖୁବ୍ ଉପାଦେୟ ନିଶ୍ଚିତ ଭାବରେ। ତେବେ ଆରମ୍ଭ କରିବା। ଆଉ ବିଶେଷ ବିଳମ୍ବ ନ କରି ଆମର କାର୍ଯ୍ୟକ୍ରମର ପ୍ରତ୍ୟକ୍ଷ ପରିସର ମଧ୍ୟକୁ ଆମେମାନେ ଯିବା। ପ୍ରଥମେ ଅର୍ପିତାଙ୍କୁ ଆମେ ପଚାରିବା ପ୍ରଶ୍ନ। ଅର୍ପିତାଙ୍କ ପରେ ଆମେ ଯିବା ଦୀପଂକରଙ୍କ ନିକଟକୁ। ଅର୍ପିତା, ତୁମ ପାଇଁ ଆମର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ମୋର ବିଶ୍ୱାସ ରହିଛି ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦେଇପାରିବେ। ଆମ ଦେଶର ନାଁ ହେଉଛି
ଭାରତ।
ବା ଭାରତବର୍ଷ। ଭାରତବର୍ଷରେ କେତୋଟି ରାଜ୍ୟ ରହିଛି?
28।
28 ବା 28ଟି ରାଜ୍ୟ ରହିଛି। ସଠିକ ଉତ୍ତର, ବହୁତ ଧନ୍ୟବାଦ। ଠିକ ସେଇଭଳି ଆମ ରାଜ୍ୟର ନାଁ ହେଉଛି ଓଡ଼ିଶା ଏବଂ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ?
30।
30, କରେକ୍ଟ ଆନ୍ସର, ବହୁତ ଧନ୍ୟବାଦ। ବର୍ତ୍ତମାନ ପୁଣି ଯିବା ଅର୍ପିତାଙ୍କ ନିକଟକୁ। ଅର୍ପିତା, ଆମ ଭାରତର ସବୁଠୁ ବଡ଼ ରାଜ୍ୟର ନାଁ କଣ ଅଟେ?
ରାଜସ୍ଥାନ।
ରାଜସ୍ଥାନ, correct answer. ଠିକ ସେଇଭଳି ଆମ ଓଡ଼ିଶାର ଆୟତନ ଦୃଷ୍ଟିରୁ ସବୁଠୁ ବଡ଼ ଜିଲ୍ଲାର ନାଁ କଣ ଅଟେ?
ମୟୂରଭଞ୍ଜ।
ମୟୂରଭଞ୍ଜ, କରେକ୍ଟ ଆନ୍ସର ଦୀପଂକର୍ ଦେଇଛନ୍ତି। ବହୁତ ଧନ୍ୟବାଦ। ଉଭୟଙ୍କୁ ଅଜସ୍ର ବଧେଇ। ବର୍ତ୍ତମାନ ଆମେ ଯିବା ଅର୍ପିତାଙ୍କ ନିକଟକୁ। ଅର୍ପିତା, ଆମ ଦେଶ ଭାରତ ବର୍ଷର ସବୁଠାରୁ ସାନ ରାଜ୍ୟର ନାଁ କଣ ଅଟେ?
ଗୋଆ।
ଗୋଆ, correct answer. ଠିକ ସେଇଭଳି ଦୀପଂକର୍, ତମକୁ ପ୍ରଶ୍ନ, ଆମ ଓଡ଼ିଶା ରାଜ୍ୟର ଆୟତନ ଦୃଷ୍ଟିରୁ ସବୁଠାରୁ ସାନ ଜିଲ୍ଲାର ନାଁ କଣ ଅଟେ?
ଜଗତସିଂହପୁର।
ଜଗତସିଂହପୁର, correct answer, ବହୁତ ଧନ୍ୟବାଦ। ବର୍ତ୍ତମାନ ଯିବା ଆଉ କିଛି ସହଜ ସରଳ ପ୍ରଶ୍ନ ନିକଟକୁ। ଆମ ଦେଶର ଜାତୀୟ ପଶୁର ନାଁ କଣ ଅଟେ?
ଟାଇଗର।
ଟାଇଗର, ତାକୁ ଓଡ଼ିଆରେ କଣ କହନ୍ତି?
ବାଘ।
ବାଘ, କରେକ୍ଟ ଆନ୍ସର। ଠିକ ସେଇଭଳି ଦୀପଂକର୍, ଆମ ଓଡ଼ିଶାର ମଧ୍ୟ ରହିଛି ଗୋଟିଏ ପ୍ରାଦେଶିକ ପଶୁ। ସେ ପ୍ରାଦେଶିକ ପଶୁଟିର ନାଁ କଣ ଅଟେ?
ସମ୍ବର।
ସମ୍ବର, correct answer. ଠିକ ସେଇଭଳି ଅର୍ପିତା, ତୁମକୁ ପ୍ରଶ୍ନ, ଆମ ଦେଶର ଜାତୀୟ ପକ୍ଷୀର ନାଁ କଣ ଅଟେ?
ମୟୂର।
ମୟୂର ବା ପିକକ୍, କରେକ୍ଟ ଆନ୍ସର। ଠିକ ସେଇଭଳି ଦୀପଂକର୍, ତୁମକୁ ପ୍ରଶ୍ନ, ଆମ ଓଡ଼ିଶା ରାଜ୍ୟର ପ୍ରାଦେଶିକ ପକ୍ଷୀଟିର ନାଁ କଣ ଅଟେ?
ଭଦଭଦଳିଆ।
ଭଦଭଦଳିଆ, କରେକ୍ଟ ଆନ୍ସର। ଅର୍ପିତାଙ୍କ ପାଇଁ ପ୍ରଶ୍ନ, ଠିକ ସେଇଭଳି ଆମ ଦେଶ ଭାରତ ବର୍ଷର ଜାତୀୟ ଫୁଲର ନାଁ, ନ୍ୟାସନାଲ ଫ୍ଲାୱାରର ନାଁ କଣ ଅଟେ?
ପଦ୍ମ।
ପଦ୍ମ ଫୁଲ ବା ଲୋଟସ୍, କରେକ୍ଟ ଆନ୍ସର। ଠିକ ସେଇଭଳି ଆମ ଓଡ଼ିଶା ରାଜ୍ୟର ପ୍ରାଦେଶିକ ଫୁଲର ନାଁ କଣ ଅଟେ?
ଅଶୋକ।
ଅଶୋକ ଫୁଲ, correct answer. ବର୍ତ୍ତମାନ ପ୍ରଶ୍ନ ହେଉଛି ଅର୍ପିତାଙ୍କ ପାଇଁ, ଆମ ଦେଶର ଜାତୀୟ ଗଛର ନାଁ କଣ ଅଟେ?
ବରଗଛ।
ବରଗଛ ବା Banyan is considered the national tree of India. ଠିକ ସେଇଭଳି ଆମ ଓଡ଼ିଶା ରାଜ୍ୟର ପ୍ରାଦେଶିକ ଗଛଟିର ନାଁ କଣ ଅଟେ?
କଦମ୍ବ।
କଦମ୍ବ, correct answer. ଉଭୟ ଅତି ଚମତ୍କାର ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଆମେ ଯିବା ଆଉ ଏକ ପ୍ରମୁଖ ପ୍ରଶ୍ନ ନିକଟକୁ। ଆମ ଦେଶ ଭାରତ ବର୍ଷର ମୂଳ ଭୂଖଣ୍ଡର ସଭା ଦକ୍ଷିଣ ଦିଗରେ ଯେଉଁ ଜାଗାଟି ରହିଛି, ସେ ଜାଗାର ନାଁ ହେଉଛି କନ୍ୟାକୁମାରୀ। ଠିକ ସେଇଭଳି ଓଡ଼ିଶା ରାଜ୍ୟର ସଭା ଦକ୍ଷିଣ ଜାଗାରେ ଯେଉଁ ଜାଗାଟି ରହିଛି, ତାକୁ କହନ୍ତି ଓଡ଼ିଶାର କନ୍ୟାକୁମାରୀ। ତା ନାଁ କ'ଣ କହିପାରିବେ ଅର୍ପିତା? କହିପାରିବେ ନାହିଁ? ତା ନାଁ କ'ଣ ଆପଣ କହିପାରିବେ?
ମୋଟୁ।
ମୋଟୁ, correct answer. ମୋଟୁ ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି?
Malkangiri.
Malkangiri is the correct answer. ଚମତ୍କାର ଉତ୍ତର ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ମାଲକାନଗିରି ହେଉଛି ଓଡ଼ିଶାର ସଭା ଦକ୍ଷିଣ ସ୍ଥାନରେ ଥିବା ସ୍ଥାନ, ଅଞ୍ଚଳ ଏବଂ ସେଇଠି ସାବରୀ ଆଉ ସିଲେରୁ ନାମକ ଦୁଇଟି ନଦୀ ଏକାଠି ହେଇଛନ୍ତି। ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ। ଅର୍ପିତାଙ୍କ ପାଇଁ ପ୍ରଶ୍ନ, ଉତ୍କଳ ମଣି କହିଲେ ଆମେ କାହାଙ୍କୁ ବୁଝୁ?
ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସକୁ ଆମେ ବୁଝୁ। ଠିକ ସେଇଭଳି ଉତ୍କଳ ଗୌରବ କହିଲେ ଆମେ କାହାଙ୍କୁ ବୁଝୁ?
ମଧୁସୂଦନ ଦାସ।
ବା ତାଙ୍କୁ ଆମେ କଣ ଜାଣିଛେ?
ମଧୁବାବୁ।
ମଧୁବାବୁ ନାମରେ ଜାଣିଛେ। ଠିକ ସେଇଭଳି ଉତ୍କଳ ଚନ୍ଦ୍ରମା କହିଲେ ଆମେ କାହାଙ୍କୁ ବୁଝୁ? ଉତ୍କଳ ଚନ୍ଦ୍ରମା।
ପଠାଣି ସାମନ୍ତ।
ପଠାଣି ସାମନ୍ତ, ଯିଏ ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥ ରଚନା କରିଥିଲେ, ଖଣ୍ଡପଡ଼ା ଗଡ଼ଜାତରେ ଯାହାଙ୍କର ଜନ୍ମ ଏବଂ ତାଙ୍କୁ ମଧୁବାବୁ ହିଁ ଏହି ଉତ୍କଳ ଚନ୍ଦ୍ରମା ଉପାଧି ପ୍ରଦାନ କରିଥିଲେ। ବୁଝିହେଲା? ବର୍ତ୍ତମାନ ଆମେମାନେ ଯିବା ଆମ ଦେଶର ଜାତୀୟ ସଙ୍ଗୀତ ନିକଟକୁ। ଆମ ଦେଶର ଜାତୀୟ ସଙ୍ଗୀତ ହେଉଛି ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ନାଇଁ କି? ଆମେ ଏହାକୁ ଭାରି ଗର୍ବର ସହିତ ଗାନ କରୁ ଏବଂ ତାକୁ ସମ୍ମାନ ପ୍ରଦର୍ଶନ କରିଥାଉ। ଆପଣଙ୍କୁ ଆମର ପ୍ରଶ୍ନ ବା ଆପଣଙ୍କୁ ଆମର ପ୍ରଶ୍ନ, କିଏ ଆଗ ଉତ୍ତର ଦେବେ ଆମେ ଦେଖିବା। ଆମ ଦେଶର ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଜୟ ହେ, ଏହାକୁ କିଏ ରଚନା କରିଛନ୍ତି?
ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର।
Correct answer. ସେ ବଡ଼ ଅଛନ୍ତି ନା, ଗୋଟିଏ ବର୍ଷ ବଡ଼, ଆଗ ଉତ୍ତର ଦେଇଦେଲେ, ବହୁତ ଧନ୍ୟବାଦ ଦୀପଂକରଙ୍କୁ, ସେଥିପାଇଁ ଅଜସ୍ର ବଧେଇ। ଏହାକୁ କୋଉ ଭାଷାରେ ରବୀନ୍ଦ୍ରନାଥ ଟାଗୋର ରଚନା କରିଛନ୍ତି?
ବେଙ୍ଗଲୀ।
Bengali, correct answer. ଏବଂ ଏହାକୁ ତାର ଠିକ ତାଳ, ଲୟ ଏବଂ ସ୍ୱରରେ ଗାନ କରିବାକୁ ହେଲେ ଆମେ କେତେ ସମୟ ନେଇଥାଉ?
52 ସେକେଣ୍ଡ।
52 seconds, correct answer. ବହୁତ ଧନ୍ୟବାଦ। ଠିକ ସେଇମିତି ଆମ ଓଡ଼ିଶାର ମଧ୍ୟ ରହିଛି ଗୋଟେ ପ୍ରାଦେଶିକ ସଙ୍ଗୀତ, ଯାହା ହେଉଛି ବନ୍ଦେ ଉତ୍କଳ ଜନନୀ। ତମ ସ୍କୁଲରେ ପଢା ବୋଲା ହଉଥିବ ବନ୍ଦେ ଉତ୍କଳ ଜନନୀ। ଯେତେବେଳେ ସ୍କୁଲର ଫଙ୍କସନ ହୁଏ, ବନ୍ଦେ ଉତ୍କଳ ଜନନୀ ମଧ୍ୟ ଗାନ କରାଯାଏ, ନାଇଁ କି? ପ୍ରଶ୍ନ ହେଉଛି, ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଛନ୍ତି?
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର।
Correct answer. ବହୁତ ସୁନ୍ଦର ଉତ୍ତର ସେ ଦେଇଛନ୍ତି। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ଏହି ସଙ୍ଗୀତ ରଚନା କରିଛନ୍ତି, ଯେଉଁ ସଙ୍ଗୀତକୁ ବର୍ତ୍ତମାନ ଆମ ରାଜ୍ୟ ସରକାର ଏହାକୁ ପ୍ରାଦେଶିକ ସଙ୍ଗୀତର ମାନ୍ୟତା ପ୍ରଦାନ କରିଅଛନ୍ତି। ବର୍ତ୍ତମାନ ଆସନ୍ତୁ ଆମେ ମାନେ ଯିବା ଆମ ଦେଶର ଜାତୀୟ ପତାକା ନିକଟକୁ। ଆମ ଦେଶର ଜାତୀୟ ପତାକାକୁ କ'ଣ କହନ୍ତି? ତିରଙ୍ଗା। ସଭା ଉପରେ ରହିଛି କୋଉ ରଙ୍ଗ? କେଶରୀ ରଙ୍ଗ। ସଭା ତଳେ ରହିଛି ସବୁଜ ରଙ୍ଗ, ମଝିରେ ରହିଛି ଗୋଟିଏ ଧଳା ରଙ୍ଗ। ତେଣୁ ତିନୋଟି ରଙ୍ଗର ସମାହାର ହେଇଥିବାରୁ କୁହାଯାଏ କ'ଣ? ତ୍ରିରଙ୍ଗା କୁହାଯାଏ। କ'ଣ କୁହାଯାଏ?
ତିରଙ୍ଗା।
ତ୍ରିରଙ୍ଗା କୁହାଯାଏ। ଏବଂ ଏହାର ମଝିରେ ରହିଛି ଧଳା ଅଂଶ ଯୋଉ ଅଛି, ଧଳା ଅଂଶ ରହିଛି ଗୋଟେ ଚକ୍ର, ଯାହାର ନାଁ ହେଉଛି ଧର୍ମଚକ୍ର ବା ଅଶୋକ ଚକ୍ର। କ'ଣ କହନ୍ତି?
ଅଶୋକ ଚକ୍ର।
ଅଶୋକ ଚକ୍ର ବା ଧର୍ମଚକ୍ର। ତା ଭିତରେ କେତୋଟି ଅର ରହିଛି, କେତୋଟି ସ୍ପୋକ ରହିଛି? ଅର୍ପିତା କହିବେ।
24।
24, 24ଟି ଅର ରହିଛି, କରେକ୍ଟ ଆନ୍ସର। ଠିକ ସେଇଭଳି ଆମ ଓଡ଼ିଶାର ଗର୍ବ ଏବଂ ଗୌରବ ହେଉଛି କୋଣାର୍କର ଚକ। ତୁମକୁ ଆମର ପ୍ରଶ୍ନ, କୋଣାର୍କ ଚକ ଦେଖିଛ? କୋଣାର୍କ ଚକ ଦେଖିଛ?
ଯାଇକି ଦେଖିନି।
କୋଣାର୍କ ଦେଖିନାହାନ୍ତି? ଚିତ୍ର ଦେଖିନାହାନ୍ତି?
ଚିତ୍ର ଦେଖି।
ଚିତ୍ର ଦେଖିଛନ୍ତି, ବହୁତ ଧନ୍ୟବାଦ। କୋଣାର୍କ ଚକ୍ର ଭିତରେ କେତୋଟି ସ୍ପୋକ ବା ଅର ରହିଛି?
16।
16ଟି। କେମିତି ତାହା 16 ହେଇଛି?
ଆଠଟା ମୋଟା, ଆଠଟି ପତଳା।
ଆଠଟି ମୋଟା ଏବଂ ଆଠଟି ପତଳା, କରେକ୍ଟ ଆନ୍ସର। ବହୁତ ଧନ୍ୟବାଦ, ଚମତ୍କାର ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଆମେ ଯିବା କିଛି ମଜାଳିଆ ପ୍ରଶ୍ନ ନିକଟକୁ। ମଜାଳିଆ ପ୍ରଶ୍ନ ଉତ୍ତର ଦେଇପାରିବେ? ଚେଷ୍ଟା କରନ୍ତୁ। ମୋର କିଛି ମଜାଳିଆ ପ୍ରଶ୍ନ ରହିଛି। ଏ ପ୍ରଶ୍ନ ସଦାବେଳେ ଆମେ ଆଲୋଚନା କରୁଥାଏ। ତୁମର ଯୋଉ କୁନି କୁନି ପିଲାମାନଙ୍କର ଯୋଉ ଛୋଟ କ୍ଲବ ହେଇଛି, ଚାଚା ନେହେରୁ କ୍ଲବ, ସେଇ କ୍ଲବ ଭିତରେ ଆମେ ୟାକୁ ଆଲୋଚନା କରିଛୁ ଅତୀତରେ, ନାଇଁ କି? ବର୍ତ୍ତମାନ ଆମେ ସେଇ କେତୋଟି ପ୍ରଶ୍ନ ପୁଣି ଆଉଥରେ ତୁମ ଆଗରେ ଉପସ୍ଥାପନ କରୁଛୁ। ବିଶ୍ୱାସ ରହିଛି ତମେ ଦି ଜଣ ଯାକ ନିଶ୍ଚିତ ଭାବରେ ସଠିକ ଉତ୍ତର ଦେବାକୁ କ୍ଷମ ହେଇପାରିବ। ତୁମେ ଜଣକ ପରେ ଜଣେ କହିବେ, ଜଣକ ପରେ ଜଣେ କହିବେ। ପ୍ରଥମେ ଅର୍ପିତାଙ୍କ ପାଖକୁ ଯିବା ବା ଆମେ ଦୀପଂକରଙ୍କ ପାଖକୁ ଯିବା? କାହା ପାଖକୁ ଆଗ ଯିବା? ଦୀପଂକର, ଅର୍ପିତାଙ୍କ ପାଖକୁ ଯିବା। ଠିକ ଅଛି। ପ୍ରଥମ ମଜାଳିଆ ପ୍ରଶ୍ନ, ମୁଁ ଯଦି ପଚାରିବି କିଏ ସବୁବେଳେ ଚାଲିଥାଏ ମାତ୍ର କେଉଁ ଆଡ଼କୁ ଯାଇପାରେ ନା, ତମେ କହିବ ଘଣ୍ଟା ବା ଘଡ଼ି, କାନ୍ଥ ଘଡ଼ି ସଦାବେଳେ ଚାଲିଥାଏ କିନ୍ତୁ ଜାଗା ଛାଡ଼ିକି କୁଆଡ଼େ ଯାଇପାରେନି। ଠିକ ସେଇମିତି କିଏ ସବୁବେଳେ ଉଡୁଥାଏ ମାତ୍ର କେଉଁ ଆଡ଼କୁ ଯାଇପାରେ ନା?
ପତାକା।
ପତାକା। ତାକୁ ଇଂରାଜୀରେ କ'ଣ କୁହନ୍ତି?
ଫ୍ଲାଗ।
ଫ୍ଲାଗ। ଏବଂ ସଦାବେଳେ ଉଡୁଥାଏ, ଫର ଫର ହେଇକି ଉଡୁଥାଏ, କିନ୍ତୁ କୁଆଡ଼େ ଯାଇପାରେନି। ଠିକ ସେମିତି କିଏ ଚଲେଇଲେ, କାହାକୁ ଚଲେଇଲେ ସେ ଚାଲେ ମାତ୍ର ଆଗକୁ ଯାଇପାରେ ନା?
ପଙ୍ଖା।
ପଙ୍ଖା ବା ଫ୍ୟାନ୍, କରେକ୍ଟ ଆନ୍ସର। ବହୁତ ଧନ୍ୟବାଦ। ଆଚ୍ଛା, ଅର୍ପିତା କହିପାରିବ କାହାର ଦାନ୍ତ ଅଛି ମାତ୍ର କାମୁଡ଼ି ପାରେନି? ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରିବ ନାହିଁ।
ପାନିଆ।
ପାନିଆ, କରେକ୍ଟ ଆନ୍ସର। ଠିକ ସେମିତି ପ୍ରଶ୍ନ ହେଉଛି ଦୀପଂକରଙ୍କୁ, ପବନ ଖାଇଲେ କିଏ ମରିଯାଏ?
ଝାଳ।
ଝାଳ, କରେକ୍ଟ ଆନ୍ସର। ଖେଳି ସାରିଲା ପରେ ଝାଳ ନାଳ ହେଇକି ଘରକୁ ଆସିଥିବ, କାହିଁ ଫ୍ୟାନ୍ ତଳେ ବସି ହେଉଥିବ, ନାଇଁ କି? ଏବଂ ପବନ ବାଜିଲା ମାତ୍ରେ ଝାଳ ମରିଯାଏ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ କାହା ପାଇଁ? ଅର୍ପିତାଙ୍କ ପାଇଁ। ତମେ ଯଦି ତାକୁ ଖାଇବାକୁ ଦବ, ତେବେ ସିଏ ବଞ୍ଚି ରହିବ। ଯଦି ତାକୁ ପାଣି ପିଇବାକୁ ଦବ, ତେବେ ସେ ମରିଯିବ। ସେ କଣ ଅଟେ?
ନିଆଁ।
ନିଆଁ, କରେକ୍ଟ ଆନ୍ସର। ଠିକ ସେଇମିତି ପ୍ରଶ୍ନ ହଉଛି ଦୀପଂକରଙ୍କ ପାଇଁ। କଷ୍ଟ ପ୍ରଶ୍ନ, କିନ୍ତୁ ଭାରି ମଜାଳିଆ ପ୍ରଶ୍ନ। ଏମିତି କୋଉ ଜାଗା ଅଛି ଯୋଉଠି ପାଣି ନଥାଇ ବି ଆମେ ସମୁଦ୍ର ଦେଖିପାରିବା?
ମାନଚିତ୍ର ବା ଗ୍ଲୋବ୍ସ।
ମାନଚିତ୍ର ଏବଂ ଗ୍ଲୋବ ଦୁଇଟି ଯାକ ସଠିକ ଉତ୍ତର। ମାନଚିତ୍ରରେ ଦେଖିପାରିବେ, ଗ୍ଲୋବରେ ମଧ୍ୟ ଦେଖିପାରିବେ। ସେଇଠି ଆପଣ ପାଣି ନଥାଇ ବି ସମୁଦ୍ର ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ, ଅଜସ୍ର ବଧାଇ। ଆମ କାର୍ଯ୍ୟକ୍ରମକୁ ଆସି ଉଭୟ ଆମ କାର୍ଯ୍ୟକ୍ରମକୁ ପରିପୁଷ୍ଟ କରିଥିବାରୁ ଆମେ ଚବନ ଭାଇନା ଚ୍ୟାନେଲ ତରଫରୁ ଉଭୟଙ୍କୁ ଗୋଟିଏ ଗୋଟିଏ ଆକର୍ଷଣୀୟ ପୁସ୍ତକ ପ୍ରଦାନ କରୁଛୁ। ଦୟାକରି ଗ୍ରହଣ କରିବା ହେବେ ଏବଂ ତା ସହିତ ଉଭୟଙ୍କୁ ମଧ୍ୟ ଆମେ ଦୁଇ ଦୁଇଟି ଆକର୍ଷଣୀୟ କଲମ ପ୍ରଦାନ କରୁଛୁ, ପେନ୍ ପ୍ରଦାନ କରୁଛୁ। ଦୟାକରି ଗ୍ରହଣ କରନ୍ତୁ। ଅର୍ପିତା, ଗ୍ରହଣ କରନ୍ତୁ। ବହୁତ ଧନ୍ୟବାଦ। ଏବଂ ଦୀପଂକର୍, ଏଇ ଦୁଇଟି ତୁମ ପାଇଁ। ବହୁତ ଧନ୍ୟବାଦ। ଆମ କାର୍ଯ୍ୟକ୍ରମ ତୁମକୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? ତମେ ଆସିକି ଖୁସି ହେଇଛ? ଖୁସି ହେଇଛ? ଟିକେ ହସିଦେଲ। ବହୁତ ଧନ୍ୟବାଦ। ଏବଂ ତୁମକୁ ମଜା ଲାଗିଲା? ବହୁତ ଧନ୍ୟବାଦ। ସୁଧୀବୃନ୍ଦ, ଆମେ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଏଇଠାରେ ଶେଷ କରିବା। ତେବେ ବିଦାୟ ନେବା ପୂର୍ବରୁ ଆମେ ନିଶ୍ଚିତ ଭାବରେ ଆମର ଏଇ ଦୁଇ ଅତିଥି କଳାକାରଙ୍କୁ, କୁନି ଶିଶୁ କଳାକାରଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବୁ, କାରଣ ସେମାନଙ୍କର ଉପସ୍ଥିତି ଲାଗି ଆମର ଆଜିର ଶିଶୁ ଜଗତ କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ଏବଂ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା, ଦୟାକରି ମେସେଜ ବକ୍ସ ମାଧ୍ୟମରେ ଆମକୁ ଜଣାଇବା ହେବେ। ଏବଂ ତା ସହିତ ନିବେଦନ କରିବୁ, କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣମାନେ ଦୟାକରି ସହଯୋଗ କରିବେ ଏବଂ ୟୁଟ୍ୟୁବର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।